ବିଶିଷ୍ଟ କଥାକାର ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ରାଇବଣିଆ ଅଞ୍ଚଳର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ବାଲୁକା କଳା ମାଧ୍ୟମରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୁବର୍ଣ୍ଣରେଖା ନଦୀର ବେହେରା ସାହି ନିକଟ ବାଲୁକା ଶଯ୍ୟାରେ ଶ୍ରୀ ଘୋଷ ଡକ୍ଟର ଦାସଙ୍କର 4 ଫୁଟର ପ୍ରତିକୃତି ତିଆରି କରିଛନ୍ତି। ଆଜି ଚାଷୀ ସଂଗଠନଙ୍କ ଭାରତ ବନ୍ଦ। ଏହାର ପ୍ରଭାବ ସକାଳୁ ସକାଳୁ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଥିଲା। ବନ୍ଦ ଡାକରାକୁ 18ଟି ବିରୋଧୀ ରାଜନୈତିକ ଦଳ ସମର୍ଥନ କରୁଥିବାରୁ ସମଗ୍ର ଦେଶରେ ଏହାର ପ୍ରଭାବ ଅନୁଭୂତ ହେବାରେ ଲାଗିଲାଣି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାମ ଦଳ, ବାଣିଜ୍ୟ ସଂଘ ଏବଂ କୃଷକ ସଂଘ ସକାଳୁ ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରେ ରେଳରୋକ କରିଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ଟ୍ରେନ୍ ଅଟକାଇଛନ୍ତି କୃଷକ ସଂଗଠନର ସଦସ୍ୟମାନେ। ଉତ୍ତରପ୍ରଦେଶର ପ୍ରୟାଗରାଜ ନିକଟରେ ଭାରତ ବନ୍ଦ ସମୟରେ ସମାଜବାଦୀ ପାର୍ଟି କର୍ମୀମାନେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ଅଟକାଇ ରେଳ ଧାରଣା ଉପରେ ସ୍ଲୋଗାନ ଦେଇଛନ୍ତି। ତେଣୁ ବନାରସରୁ ଗ୍ୱାଲିୟର ଯାଉଥିବା ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ପ୍ରୟାଗରାଜ ନିକଟରେ ଅଟକି ରହିଛି। କୋଲକାତାର ଯାଦବପୁର ରେଳ ଷ୍ଟେସନରେ ବାମ ଦଳ ରେଳରୋକ କରିଛନ୍ତି। ରାଜସ୍ଥାନର ଜୟପୁରରେ ଏନ୍ଏସ୍ୟୁଆଇ ବିଜେପି କାର୍ଯ୍ୟାଳୟ ଘେରାଉ କରିବାକୁ ଯୋଜନା କରିଛି। ସେହିଭଳି ଆଜିର ବନ୍ଦ ସମୟରେ ଯଦି ପ୍ରତିବାଦକାରୀମାନେ ଆଇନ ଶୃଙ୍ଖଳା ଉଲ୍ଲଂଘନ କରନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିହାର ସରକାର ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ତଥା କୃଷକ ନେତା ରାଜେଶ ଟିକାୟତ କହିଛନ୍ତି ଯେ ଆମର ପ୍ରତିବାଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ। ଆମ୍ବୁଲାନ୍ସ ସେବା ଓ ବାହାଘର ଗାଡ଼ିକୁ ବନ୍ଦ ସମୟରେ ଅଟକାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଚାଷୀ ସଂଗଠନ। Bureau report, JCL TV. ଚୋରି ହୋଇନି ନାଗାର୍ଜୁନ ବେଶ ସାମଗ୍ରୀ। ନାଗାର୍ଜୁନ ବେଶ ସାମଗ୍ରୀ ଚୋରି ଅଭିଯୋଗ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ଯେଉଁ ଚନ୍ଦ୍ରସୂର୍ଯ୍ୟକୁ ନେଇ ଚର୍ଚ୍ଚା କିମ୍ବା ଅଭିଯୋଗ ହେଉଛି, ତାହା ମହାପ୍ରଭୁଙ୍କ ଲାଗି ହୋଇଥିବା ବେଶ ସାମଗ୍ରୀର ଅଂଶବିଶେଷ ନୁହେଁ। ଲାଗି ହୋଇଥିବା ସମସ୍ତ ବେଶ ସାମଗ୍ରୀ ନୀଳାଦ୍ରି ବିହାର ସଂଗ୍ରହାଳୟରେ ସୁରକ୍ଷିତ ରହିଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଛମୌସ୍ଥିତ ମାଧବ ଚନ୍ଦ୍ର ଶିବନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ସଫଳତା ପାଇଁ ଜୁନ୍ ସ୍ତରୀୟ କର୍ମଶାଳା ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନାମ୍ପ ଓ ଛମୌଜ କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ଉଚ୍ଚ ତଥା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ ଏବିଇଓ ଅଜୟ କୁମାର ଜେନା ଓ ସୁଶାନ୍ତ କୁମାର ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବ୍ଲକ ସ୍ତରୀୟ ଟିମ୍ର ସଭ୍ୟ ମନୋରଞ୍ଜନ ଦାସ, ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ସୁକୁମାର ମିଶ୍ର, ସରୋଜ କୁମାର ପାଣିଗ୍ରାହୀ, କୁମୁଦ ରଞ୍ଜନ ଜେନା ଓ ଏମ୍ଆଇଏସ୍ ସଂଯୋଜକ ଅନିମେଷ ସ୍ୱାଇଁ, ସାମ୍ବାଦିକ ସୁକୁମାର ରଣା ପ୍ରମୁଖ ଯୋଗ ଦେଇ ପ୍ରତ୍ୟେକ ବିଦ୍ୟାଳୟରେ ଗଠିତ ହୋଇଥିବା ଆଲୁମିନି ମାଧ୍ୟମରେ ଅର୍ଥ ସଂଗ୍ରହ ପୂର୍ବକ ଜାତୀୟକରଣ ବ୍ୟାଙ୍କରେ ଜମା ଦେଇ ତାର ଦୁଇଗୁଣା ଅର୍ଥ ରାଜ୍ୟ ସରକାରଙ୍କଠାରୁ ପାଇପାରିବେ ବୋଲି ପ୍ରକାଶ କରିଥିଲେ।